ଗ୍ରାମାଞ୍ଚଳରେ ସହଜ ଓ ସରଳ ଉପାୟରେ ଅତି ସ୍ୱଳ୍ପ ଅର୍ଥରେ ପ୍ରତିଟି ରୋଗର ଚିକିତ୍ସା ଯୋଗାଇ ଦେବାକୁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅଧୀନସ୍ଥ ରାହାମା ବଡ଼ବଜାର ମଧ୍ୟରେ ଏକ କିଓରବେ ଇ କ୍ଲିନିକ୍ର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ଅଭିନେତା ମୁଖ୍ୟ ଆକର୍ଷଣ ଥିବାବେଳେ ପ୍ରତିଷ୍ଠାତା ବିଜୟ କୃଷ୍ଣ ମହାନ୍ତି, ଡିଜିଏମ୍ ସଂଗ୍ରାମ ଜିତ ଭଞ୍ଜ, ସେଲ୍ର ମୁଖ୍ୟ ସିଦ୍ଧାର୍ଥ ଦାସ ଯୋଗ ଦେଇଥିଲେ। ଏହି ଇ କ୍ଲିନିକକୁ ମୁଖ୍ୟ ଅତିଥିମାନେ ଫିତା କାଟି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିବାର ଦେଖିବାକୁ ମିଳିଥିଲା। ଏହା କିଓରବେ ଇ କ୍ଲିନିକ୍ର 28ତମ କ୍ଲିନିକ୍ ବୋଲି ସେଲ୍ର ମୁଖ୍ୟ ସୂଚନା ଦେଇଥିଲେ। ରାଜ୍ୟରେ 11 ଗୋଟି ଜିଲ୍ଲାରେ ଏହିପରି ସ୍ୱାସ୍ଥ୍ୟସେବା କେନ୍ଦ୍ର ଖୋଲାଯାଇ ସାରିଲାଣି ଏବଂ ଆଗାମୀ ଦିନଟି 28 ରାଜ୍ୟରେ 100ରୁ ଅଧିକ କେନ୍ଦ୍ର ଖୋଲାଯିବାର ଲକ୍ଷ୍ୟ ରହିଛି ବୋଲି ଏହାର ପ୍ରତିଷ୍ଠାତା ସୂଚନା ଦେଇଛନ୍ତି। ତେବେ ଆଜି ପ୍ରଥମ ଦିବସ ଭାବେ ଶତାଧିକ ବ୍ୟକ୍ତି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଔଷଧ ନେଇଥିବାର ଦେଖିବାକୁ ମିଳିଥିଲା। ରାହାମା ପରି ଏକ ବ୍ୟବସାୟର ପେଣ୍ଠସ୍ଥଳୀରେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ତାର ସେବା ଯୋଗାଇବା ପାଇଁ ନିଷ୍ପତ୍ତି ନେଇଥିବାରୁ ସାଧାରଣରେ ଚର୍ଚ୍ଚା ହେଉଥିବାର ଶୁଣିବାକୁ ମିଳିଥିଲା।
ଜୀବନ ଯାକ ଛିଡ଼ା ହେଇକିରି କହିଛି, ତେଣୁ ବସିକିରି କହିଲେ ମୋତେ ସୁବିଧା ଲାଗେ। ଏଠି ଆଜି ମୁଁ ଆସି ଦେଖିଲି, ମୋତେ ବହୁତ ଭଲ ଲାଗିଲା। ତେଣୁ ଆମେ ଯେଉଁମାନେ ଅଛୁ, କଟକରେ ଅଛୁ ବା କଟକ ବାହାରେ ଅଛୁ, ସେମାନେ ସ୍ୱାସ୍ଥ୍ୟ ପ୍ରତି ଅନେକ
ଏ କିଓରବେ ଆମ କମ୍ପାନୀ ବିଷୟରେ ଆମେ ଟିକେ କହିବା ପୂର୍ବରୁ ମୁଁ ଆର ଟିକେ ପୃଷ୍ଠଭୂମିକୁ ଯିବି। କାହିଁକି ଆମେ କିଓରବେ ଆମେ ଏଠି କଲୁ, ଅନୁଷ୍ଠାନ ଆମେ କାହିଁକି କଲୁ ଆଉ କ'ଣ ଆ ଦେହରେ ମେନ୍ ଉଦ୍ଦେଶ୍ୟ କ'ଣ? ଆର ପୃଷ୍ଠଭୂମି ହେଉଛି, ଆମର ଭାରତବର୍ଷରେ 70 ଭାଗ ଲୋକ ଆମର ଗ୍ରାମାଞ୍ଚଳରେ ରହୁଛନ୍ତି, କିନ୍ତୁ 70 ଭାଗ ଆମର ସୁବିଧା ସହରାଞ୍ଚଳରେ ରହୁଛି। ସେଥିପାଇଁ ଆମ ଗାଁ ଅଞ୍ଚଳରେ ଯେଉଁ ଆମର ଭାଇ ଭଉଣୀମାନେ ଏବଂ ଗୁରୁଜନମାନେ ଅଛନ୍ତି, ସେ ସୁବିଧାଟା ପାଇପାରୁନାହାନ୍ତି। ଏଇଟା ହେଉଛି ମୁଖ୍ୟ ପୃଷ୍ଠଭୂମି, ଯାହାଦ୍ୱାରା କି କିଓରବେ ଆମେ ଅନୁଷ୍ଠାନ ପ୍ରତିଷ୍ଠା କଲୁ। ଆଉ ଗୋଟେ ଜିନିଷ ଯେଉଁ କହିବାକୁ ଚାହୁଁଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନଙ୍କ ତରଫରୁ ଯାହା ବେଞ୍ଚମାର୍କ କରାହେଇଛି, 1000ଟି ଲୋକଙ୍କ ମଧ୍ୟରେ ଗୋଟେ ଆମ ଡାକ୍ତର ହେବା କଥା।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ସଂଗ୍ରାମଜିତ ଭଞ୍ଜ। ମୁଁ କିଓରବେ ତରଫରୁ ଭୁବନେଶ୍ୱର ହେଡ଼୍ ଅଫିସରୁ ବର୍ତ୍ତମାନ ରାହାମାର ଆମର ଇ କ୍ଲିନିକ୍ର 28ତମ ଇ କ୍ଲିନିକ୍ର ଉଦ୍ଘାଟନ ପାଇଁ ମୁଁ ଆସିଛି ବର୍ତ୍ତମାନ ଏଇଠି।
ଏଠି ଯେଉଁ ଆପଣଙ୍କର କିଓରବେ କ୍ଲିନିକଟି ଖୋଲା ହେଲା, ଏଇଟା କେତେତମ ଏବଂ ଏଇ ଯେଉଁ ରୁରାଲ ଏରିଆରେ ସାଧାରଣ ଲୋକମାନେ ସ୍ୱାସ୍ଥ୍ୟ ଚିକିତ୍ସାର ସୁବିଧା ପାଇପାରୁନାହାନ୍ତି, ଆପଣ ତାଙ୍କୁ କେତେ ଦୂର ସମ୍ଭବ ସ୍ୱାସ୍ଥ୍ୟ ଚିକିତ୍ସା ଯୋଗାଇ ଦେବେ ବୋଲି ଆଶା କରୁଛନ୍ତି?
ଇଏ ଆମର ହେଉଛି 28ତମ ଇ କ୍ଲିନିକ୍ ଆମର ଓଡ଼ିଶାରେ, ଯେଉଁଟାକି 11ଟା ଡିଷ୍ଟ୍ରିକ୍ଟର 28ତମ ଇ କ୍ଲିନିକ୍ ଏଇଟା ଆମର। ଆମର ଓଡ଼ିଶାର ଯେଉଁ ପ୍ଲାନ୍ ଅଛି, ଡିସେମ୍ବର ସୁଦ୍ଧା ଆମେ 28ଟା ଜିଲ୍ଲାରେ 100ଟି ଇ କ୍ଲିନିକ୍ ଖୋଲିବୁ। କିନ୍ତୁ ଏମିତି ବି ଏତେ ଆମର ଯେତେବେଳେ ଆମେ ପ୍ରାରମ୍ଭ କଲୁ, ସେ ସମୟରେ ଆମେ ଜାଣିନଥିଲୁ ଯେ ଆମର ଗ୍ରାମାଞ୍ଚଳରୁ ଏତେ ପ୍ରକାର ଆମର ଆମକୁ ସେଇଠି ଡିମାଣ୍ଡ ଆସିବ ଯେ ଆମେ ଆମର ଏ ସୁବିଧା ସୁଯୋଗ ଦେଖିକି ଏହା ବି ଲୋକମାନେ କହୁଛନ୍ତି, କେବଳ 100 ନୁହଁ, ଆହୁରି ଆମେ 150 ପର୍ଯ୍ୟନ୍ତ ଯିବାକୁ ଲୋକମାନେ ଅନୁରୋଧ କରୁଛନ୍ତି। ତ ପ୍ରଥମ ଫେଜ୍ରେ ଆମେ 28ଟା ଡିଷ୍ଟ୍ରିକ୍ଟରେ 100ଟା କ୍ଲିନିକ୍ ଆମେ ଖୋଲିବାର ପ୍ଲାନ୍ ରଖିଛୁ। ଏ କେବଳ ଓଡ଼ିଶା ନୁହଁ, ଏବଂ ଆଗାମୀ 2ରୁ 3 ବର୍ଷ ଭିତରେ ଆମେ ଛତିଶଗଡ଼, ଝାଡ଼ଖଣ୍ଡ ଏସବୁ ରାଜ୍ୟମାନଙ୍କରେ ବି ଆମର ସବୁ ଇ କ୍ଲିନିକ୍ ଆମେ ସୁବିଧା ସୁଯୋଗ ଦେବୁ।
ପେସେଣ୍ଟ ଆସିବେ, କିଭଳି ସୁବିଧା ସବୁ ପାଇବେ?
ହଁ, ତ ସେଇ ଯେଉଁ ଆମର ଦେଖନ୍ତୁ, କିଓରବେର ପ୍ରଥମ ଯେଉଁ ଉଦ୍ଦେଶ୍ୟ ରହୁଛି ଯେ ଆମେ ଅତି ଗୁଣାତ୍ମକ ସେବା ଏବଂ ସୁଲଭ ମୂଲ୍ୟରେ ଆମେ ସବୁ ସମସ୍ତଙ୍କୁ ସୁବିଧା ସୁଯୋଗ ଦେବୁ। ସେଥିପାଇଁ ଆମର ଦେଖିବେ, ସାଧାରଣତଃ କୌଣସି ଡାକ୍ତରଙ୍କୁ ସାକ୍ଷାତ କରିବାକୁ ହେଲେ ଆମକୁ 400ରୁ 500 ସବୁ ଫିସ୍ ନିଆଯାଏ ଏବଂ ସହରମାନଙ୍କରେ। କିନ୍ତୁ ଆମର ଡକ୍ଟରକୁ କନସଲ୍ଟ କଲେ ଅତି ଅଧିକ ମାତ୍ର 100ଟି ଟଙ୍କାରେ ସେମାନେ ଆମର ବହୁତ ଆମର ସ୍ପେଶାଲିଷ୍ଟ ଡକ୍ଟର ଏବଂ ଭଲ ଡକ୍ଟରମାନେ, ଏକ୍ସପିରିଏନ୍ସ ଡକ୍ଟରଙ୍କର ସୁବିଧା ସୁଯୋଗ ଏବଂ ତାଙ୍କୁ ଉପକାର ସେ ନେଇପାରିବେ। ସେଥିପାଇଁ ଆମର ଏଇଥିରେ ପ୍ରତିବନ୍ଧ ଯେ ଆମେ ପ୍ରତ୍ୟେକ ଗାଁ ଗଣ୍ଡାକୁ ଯାଇ ଆମର ଏଇ ଯେଉଁ ସୁବିଧାଟି ସମସ୍ତଙ୍କର ସୁବିଧା ଆମେ ଯୋଗାଇ ଦେବାକୁ ଆମେ ପ୍ରତିବନ୍ଧ ଅଛୁ।
କହିବି, ମୋ ନାଁ ହେଉଛି ଅନ୍ତର୍ଯ୍ୟାମୀ ସାହୁ, ରାହାମା ପ୍ରପରର ଘର, ଆଉ ବୟସ ହେଉଛି 69।
ଆପଣଙ୍କ ଘର ପାଖରେ ଗୋଟେ ଉନ୍ନତ ମାନର କିଓରବେ କ୍ଲିନିକ ଆଜି ଓପନିଂ ହେଲା।
ଆଜ୍ଞା।
ଏ ବାବଦ ଆପଣ କ'ଣ ମତାମତ ଦେବେ?
ଶୁଣନ୍ତୁ, ଯାହା ଶୁଣିଲି ଭାଷଣରୁ ଏବଂ ୟାଙ୍କ କାର୍ଯ୍ୟକ୍ରମ ଯେତିକି ଦେଖୁଛି, ଏଥିରେ ମୁଁ ଆପାତତଃ ମଫସଲରେ ଗୋଟେ ଏମିତିଆ ଅନୁଷ୍ଠାନର ଆବଶ୍ୟକତା ବି ଥିଲା। ରାହାମା ପରିକା ଏକ ଅଞ୍ଚଳ, ରାହାମା ଅନୁନ୍ନତ ନୁହେଁ କି ସହର ମଧ୍ୟ ନୁହେଁ, କିନ୍ତୁ ଏଠି ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ସବୁ ଅଛି। ଥିଲେ ମଧ୍ୟ ରୋଗୀମାନେ ଏଠି ଅନେକ ଅସୁବିଧାର ସମ୍ମୁଖୀନ ହେବାଟା ମୁଁ ନିଜେ ଅନୁଭବ କରୁଛି। ବ୍ୟକ୍ତିଗତ ଭାବରେ ମଧ୍ୟ ବୟସ ଦୃଷ୍ଟିରୁ ମୁଁ ମଧ୍ୟ ଯେକୌଣସି ଟ୍ରିଟମେଣ୍ଟ ପାଇଁ ଭୁବନେଶ୍ୱର ପର୍ଯ୍ୟନ୍ତ, କଟକ ପର୍ଯ୍ୟନ୍ତ ଆମକୁ ଯିବାକୁ ପଡ଼ୁଛି। ଯାହା ହଉ, ଏ ବର୍ତ୍ତମାନ ଏ ସଂସ୍ଥାଟି ସହଯୋଗର ହାତ ବଢ଼େଇଥିବାରୁ ମୁଁ ଶୁଣି ୟାଙ୍କ କାର୍ଯ୍ୟଦକ୍ଷତା କେତେ ସେ କଥା ମୁଁ କହିପାରିବିନି, କିନ୍ତୁ ଯାହା ଶୁଣୁଛି, ଯେତିକି ଅନୁଭବ କରୁଛି, ବର୍ତ୍ତମାନ ୟାଙ୍କର ସହଯୋଗର ହାତ ରହିଲେ ଏଠିକାର ସାଧାରଣ ଲୋକ ଅନେକ ଉପକୃତ ହେବେ।
ଆଜି ଆପଣ ଏଠି ଟେଷ୍ଟ କଲେ, କେମିତି ଲାଗିଲା ଆପଣଙ୍କୁ?
ଟେଷ୍ଟ ତ ମୁଁ ଲେଟ୍ରେ ଆସିଲି, ତଥାପି ରାଣ୍ଡମ୍ ଯାହା ଟେଷ୍ଟ କଲି ସେଥିରେ ସନ୍ତୁଷ୍ଟ ମୁଁ। କାଲିକି ସକାଳୁ ପୁଣି ଆଉଥରେ ଆସିବା ପାଇଁ ମୋତେ ଆଶ୍ୱାସନା ଦିଆଯାଇଛି। କାଲି ଆସି ଟିକେଟ୍ କରି ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରାହେବ, ଓଭର ନେଟ୍ ଜରିଆରେ କଥାବାର୍ତ୍ତା ହେଇପାରିବି। କାଲି ସକାଳେ ପୁଣି ଆଉଥରେ ଆସିବି।
ଆପଣ ଆଶା କରୁଛନ୍ତି ଯେଉଁ ରୁରାଲ ଏରିଆରେ ସାଧାରଣ ରୋଗୀ ଯିଏ ବି ସୁବିଧା ପାଉନଥିଲେ ଚିକିତ୍ସାର, ସେ ଏଠି ସେ ସୁବିଧା ପାଇବେ ବୋଲି ଆପଣ ଆଶା କରୁଛନ୍ତି?
ନିଶ୍ଚିତ ଆଶା କରୁଛି ତ। କେତେ ଦୂର କାର୍ଯ୍ୟକାରୀ ମୁଁ ତ ସେ ବିଷୟରେ ଅଭିଜ୍ଞତା ମୋର ନାହିଁ, କିନ୍ତୁ ଯାହା କହୁଛନ୍ତି ଏତେ ଗୁଡ଼ାକ ଅନୁଷ୍ଠାନ ହେଲାଣି, ଏଇଟା 27ତମ ବ୍ରାଞ୍ଚ, ତେଣୁ ଏ ଦୃଷ୍ଟିରୁ ଆଶା କରୁଛି ଯେ ସାଧାରଣ ଲୋକଙ୍କର କାମରେ ଏଇଟା ଲାଗିବ।
ରାହାମାରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।